ମୁଁ ବୋଧେ ମାଲିକମାନଙ୍କର ଅନୁଷ୍ଠାନ ପାଇଁ ଉପଯୁକ୍ତ ଯୋଗ୍ୟ ନୁହେଁ, ଯେଉଁଥିପାଇଁ କି ମୋତେ ବୋଧେ ଯାତ୍ରା ଦୂରେଇ ଦେଇଛି।
2025-26 ପାଇଁ କୌଣସି ପାର୍ଟିରୁ ଅଫର୍ ଆପଣଙ୍କୁ ଆସିନି?
ନା, ଯେଉଁ ଅଫର୍ ଆସିଥିଲା, ମୋର ମାନେ ଚିନ୍ତାଧାରା ଭିତରେ ସେ ପାର୍ଟି କି ମୁଁ ଯିବାର ଚିନ୍ତାଧାରା ନାହିଁ। ଆଉ ମୋ ଗେଟଅପ୍ଟା ଲାଗୁଥିଲା ସେମିତି, କିନ୍ତୁ ନାନା ପାଟକରକୁ ମୁଁ କେବେ ଅନୁକରଣ କରିନି, ଅନୁକରଣ କରିକି କେବେ ହନୁ ହେବାକୁ ଚାହିଁନି। ମୁଁ ଅର୍ଥ ଲୋଭରେ ଯାତ୍ରାକୁ ଯାଏ ନାହିଁ। ସମ୍ମାନ ପାଇବି, ଭଲ କଳା ପରିବେଷଣ କରିବି। ଆଉ ମୋ ସାଙ୍ଗରେ ଭଲ ଭଲ କଳାକାର ନଥିଲେ, ନୂଆ ଛୁଆ ହେଲେ ବି ମୁଁ ତାଙ୍କୁ ନୂଆ ଛୁଆଙ୍କୁ ତିଆରି କରିବାର ବାଟ ଆମେ ଜାଣିଛୁ। ଏ ପରସ୍ପର ଭିତରେ ବୁଝାମଣାର ଅଭାବ ପାଇଁ ଏ ଘଟଣାଟା ଘଟିଗଲା। ମାଲିକ ହେଉଛି ମା ଲି କ, ତିନିଟା ଅକ୍ଷର। ମା ହେଇଥିବୁ, ଲକ୍ଷପତି ହେଇଥିବୁ, କହୁଥିବୁ କ'ଣ କହୁଥିବୁ ନା, ମା ଯେମିତି ପୁଅକୁ କହେ, ପୁଅ ଅଜଟ ହେଲେ ମା ଯେମିତି ତାକୁ ଶାସନ କରେ, ଗାଳି ଦିଏ, ଚାପୁଡ଼ାଟେ ମାରେ। ଜୟ ଜଗନ୍ନାଥ। ପ୍ରଥମେ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଯାତ୍ରାଠୁ ଦୂରେଇ ଯାଇନି, ଯାତ୍ରା ଏଇ କଳା ଲାଇନରେ ଅଛି, କିନ୍ତୁ ଯାତ୍ରାଠୁ କିଛି ଦିନ ପାଇଁ ଦୂରେଇ ଯାଇଛି। କ'ଣ ପାଇଁ ତାର ଆନ୍ସର୍ ତ ମୁଁ ଦେଇପାରିବିନି। ଯେହେତୁ ବୋଧେ ମୁଁ ଭାବୁଛି ମୁଁ ବୋଧେ ମାଲିକମାନଙ୍କର ଅନୁଷ୍ଠାନ ପାଇଁ ଉପଯୁକ୍ତ ଯୋଗ୍ୟ ନୁହେଁ, ଯେଉଁଥିପାଇଁ କି ମୋତେ ବୋଧେ ଯାତ୍ରା ଦୂରେଇ ଦେଇଛି, ମୁଁ ସେଇଟା ଭାବିନେବି।
ଦର୍ଶକ ଜାଣିବାକୁ ଚାହାନ୍ତି, ଦେବ ମିଶ୍ର କରୁଛନ୍ତି କ'ଣ କ'ଣ ଆକ୍ଚୁଆଲି?
ବର୍ତ୍ତମାନ ଦେବ ମିଶ୍ର ଓଡ଼ିଆ ଧାରାବାହିକରେ କାମ କରୁଛି, ତା ବାଦେ ଟେଲି ସିନେମାରେ କାମ କରୁଛି, ହଲ୍ ସିନେମାରେ ବି କାମ କରୁଛି। କରିକି ବଞ୍ଚିବା କଥା କଳାକାର ହିସାବରେ। ଆଉ
2025-26 ପାଇଁ କୌଣସି ପାର୍ଟିରୁ ଅଫର୍ ଆପଣଙ୍କୁ ଆସିନି?
ନା, ଯେଉଁ ଅଫର୍ ଆସିଥିଲା, ମୋର ମାନେ ଚିନ୍ତାଧାରା ଭିତରେ ସେ ପାର୍ଟି କି ମୁଁ ଯିବାର ଚିନ୍ତାଧାରା ନାହିଁ। କାହିଁକିନା ମୁଁ ଜାଣିଛି ଖେଳୁଆଡ଼ ସହିତ ଖେଳୁଆଡ଼ ରହିଲେ କ୍ୟାରିଟା ଭଲ ହୁଏ, ଭଲ କଳାକାର ପଞ୍ଝା ରହିଲେ କଳା ପରିବେଷଣ କରିବାକୁ ମଜା ଲାଗେ। କାହିଁକିନା ମୁଁ ଯେତେବେଳେ ଯାତ୍ରାକୁ ପ୍ରବେଶ କରିଥିଲି, ସେତେବେଳେ ମୁଁ ଅର୍ଥ ଲୋଭରେ ଯାତ୍ରାକୁ ପ୍ରବେଶ କରିନଥିଲି। କଳା ପରିବେଷଣ କରିବି, ଓଡ଼ିଶାରେ ସମ୍ମାନ ପାଇବି, ଓଡ଼ିଶାର ଦର୍ଶକମାନଙ୍କ ପାଖରୁ କରତାଳି ପାଇବି।
ଗୋଟେ ନାନା ପାଟେକର ଡାଇଲଗରେ ଆପଣ ବି
ନା, ନାନା ପାଟକର ମୋ ଚରିତ୍ରଟା ତ ଲେଖା ହେଉଥିଲା ଗୋଟେ ଜାଗାରେ ସେମିତି, ଆଉ ମୋ ଗେଟଅପ୍ଟା ଲାଗୁଥିଲା ସେମିତି, କିନ୍ତୁ ନାନା ପାଟକରକୁ ମୁଁ କେବେ ଅନୁକରଣ କରିନି, ଅନୁକରଣ କରିକି କେବେ ହନୁ ହେବାକୁ ଚାହିଁନି। ମୋ ଚିନ୍ତାଧାରାରେ ମୁଁ ଅଭିନୟ କରେ, ଚରିତ୍ର ଯାହା ଚାହେଁ ମୁଁ ସେ ଅନୁସାରେ ଅଭିନୟ କରେ।
ଦେବ ସଞ୍ଜୁ ଚର୍ଚ୍ଚିତ ଯୋଡ଼ି ହିସାବରେ ଦର୍ଶକଙ୍କ ପାଖରେ ମାନେ ପେଣ୍ଡାଲରୁ ଦୂରେଇ ଯାଇଛନ୍ତି।
ଆଜ୍ଞା, ଆମେ ଦୁଇ ଜଣ ବର୍ତ୍ତମାନ ନାଇଁ, ଦୁଇ ଜଣ ଏଇ ଚ୍ୟାନେଲରେ କାମ କରୁଛୁ, ଚଳଚ୍ଚିତ୍ରରେ କାମ କରୁଛୁ।
ଘରେ ଅଛନ୍ତି?
ଆଉ କିନ୍ତୁ କଳା ଲାଇନ୍ରୁ ଦୂରେଇନି, କଳା ଲାଇନ୍ ଅଛି। ଯେହେତୁ ମୋ ପୁଅ ଏ ଚଳଚ୍ଚିତ୍ର ଲାଇନ୍ କାମ କରୁଛି, ସେ ନାୟକ ବର୍ତ୍ତମାନ ଟିଭି ସିରିଏଲର ନାୟକ ସପ୍ଲିନ ମିଶ୍ର। ଆଉ ସେଥିପାଇଁ ମୁଁ ରହିଯାଇଛି, ତା ପାଖରେ ରହିକି କାମ କରୁଛି ଏ ଲାଇନ୍ରେ। ଆଉ ଯଦି ସେ ଲାଇନ୍ରେ ମୋତେ ପୁଣି କେତେବେଳେ ଭଲ ଅନୁଷ୍ଠାନ ଖୋଜେ, ମୁଁ ନିଶ୍ଚୟ ଯିବି। ମୁଁ ଅର୍ଥ ଲୋଭରେ ଯାତ୍ରାକୁ ଯାଏ ନାହିଁ। ସମ୍ମାନ ପାଇବି, ଭଲ କଳା ପରିବେଷଣ କରିବି। ଆଉ ମୋ ସାଙ୍ଗରେ ଭଲ ଭଲ କଳାକାର ନଥିଲେ, ନୂଆ ଛୁଆ ହେଲେ ବି ମୁଁ ତାଙ୍କୁ ନୂଆ ଛୁଆଙ୍କୁ ତିଆରି କରିବାର ବାଟ ଆମେ ଜାଣିଛୁ। କାହିଁକିନା ଏଇ ଯେଉଁ ଆମର ସୁଭାଷ ବେହେରା ହଉ କି ବାପି ପଣ୍ଡା ହଉ, ଆମ ସାଙ୍ଗରୁ ଯେତେବେଳେ ଚିଙ୍କୁକର ସୁରେଶ ପଣ୍ଡା ଚାଲିଗଲେ, ଅନୁଷ୍ଠାନ ଛାଡ଼ିକି, ଗୌରୀ ଛାଡ଼ିକି ଚାଲିଗଲେ, ସେତେବେଳେ ସୁଭାଷ ଥିଲା ତାରିଣୀ ଗଣନାଟ୍ୟରେ, ବାପି ଥିଲା ଧରିତ୍ରୀ ନାଇଁ ସେଟା କ'ଣ ଉତ୍କଳ ଅପେରାରେ। କାହିଁକିନା ଆମେ ଫିଗର ମ୍ୟାଚ୍ କରିକି ଫିଗର ଆଣିଥିଲୁ। ଚିନୁବାବୁ ମରିକି ସ୍ୱର୍ଗରେ ଅଛନ୍ତି। ସେ ମୁଁ ତାଙ୍କୁ ସଜେଷ୍ଟ କଲି, ମୁଁ ଆଜ୍ଞା ଏଇ କଳାକାରଙ୍କୁ ଆଣିଲେ ଏଇ ଫିଗର ଜାଗାରେ ଏଇ ଫିଗର ଲାଗିବ ନା? ସେ କେମିତି ଆମକୁ ନା, ଆପଣ ଦେଖନ୍ତୁ, ତାପରେ ଦେଖିଲା ପରେ ଆପଣ ଚିନ୍ତା କରିବେ ଯେ ଆମ ଅନୁଷ୍ଠାନ ପାଇଁ ଉପଯୁକ୍ତ କି ନୁହେଁ। ତାପରେ ସେଠୁ ସେ ଆସିକି ବର୍ତ୍ତମାନ ଓଡ଼ିଶାରେ କେଉଁ ଲେବୁଲରେ ପହଞ୍ଚିଲେଣି ଆଉ ଓଡ଼ିଶା ଦର୍ଶକ ଜାଣିଥିବେ।
କଳାକାର କର୍ମଚାରୀ ସଂଘର ବୈଠକ ବସିଛି।
ଆଜ୍ଞା।
ରିଜିନ୍ କ'ଣ?
ନା, ରିଜିନ୍ ନୁହେଁ, ବର୍ତ୍ତମାନ କଳାକାର ପଇସା ନେଇକି ଏମିତି ବାରମ୍ବାର ପଇସା ଫେରାଏ, ଏଇଟା ନୂଆ କଥା କିଛି ନୁହେଁ। କାହିଁକିନା ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା, କେଉଁଠି 5 ଟଙ୍କା ଅଧିକ ମିଳିଲେ କଳାକାର ସେଠିକି ପଳେଇଯାଏ। ଏଇଟା ନୂଆ ଜିନିଷ କିଛି ନୁହେଁ, ଏଠି ଯୁଗେ ଯୁଗେ ଥିଲା, ଅଛି। କିନ୍ତୁ ଏ ପରସ୍ପର ଭିତରେ ବୁଝାମଣାର ଅଭାବ ପାଇଁ ଏ ଘଟଣାଟା ଘଟିଗଲା। ମାଲିକ ହେଉଛି ମା ଲି କ, ତିନିଟା ଅକ୍ଷର। ମା ହେଇଥିବୁ, ଲକ୍ଷପତି ହେଇଥିବୁ, କହୁଥିବୁ କ'ଣ କହୁଥିବୁ ନା, ମା ଯେମିତି ପୁଅକୁ କହେ, ପୁଅ ଅଜଟ ହେଲେ ମା ଯେମିତି ତାକୁ ଶାସନ କରେ, ଗାଳି ଦିଏ, ଚାପୁଡ଼ାଟେ ମାରେ, ପୁଅ ଖାଇଥିଲା କି ନାଇଁ ଖାଇଥିଲା ମା ଯେମିତି ବୁଝେ, ସେ ହେଉଛି ମାଲିକ। ସେଇ ଅନୁସାରେ ମାଲିକ କଳାକାର ଭିତରେ, କର୍ମଚାରୀ ଭିତରେ ସମନ୍ୱୟ ରହିବା ଦରକାର। ସେଇଟା ରହିଲେ ଅନୁଷ୍ଠାନର ଉନ୍ନତି ହେବ।
ଉଭୟ ପରିପୂରକ ମଧ୍ୟ।
ଉଭୟ ପରିପୂରକ। ଉଭୟଙ୍କର ଅନୁଷ୍ଠାନ ଉନ୍ନତି ହେବ ସହିତ କଳାର ବି ଉନ୍ନତି ହେବ।
ସେଇ ବିଷୟ ନେଇକି
ସେ ବିଷୟରେ ଆଲୋଚନା କରୁଛନ୍ତି, ତାର କନକ୍ଲୁଜନରେ କ'ଣ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ପହଞ୍ଚିଲା ପରେ ଜଣାପଡ଼ିବ। ମିଡ଼ିଆ ଭାଇମାନଙ୍କୁ ନିଶ୍ଚୟ ସେମାନଙ୍କର ସମସ୍ତଙ୍କର ବାଇଟ୍ ଦେବେ।
ଯେହେତୁ ମୁଖ୍ୟ ଯେଉଁମାନେ ଅଛନ୍ତି ନିଶ୍ଚୟ ବାଇଟ୍ ଦେବେ।
ଆଉ ଦେବ ଭାଇ, ଯେତେବେଳେ ଶେଷ ରହିବ ଗୋଟେ ସୁନ୍ଦର ସଂଳାପ ଦର୍ଶକ କହିବେ।
ସଂଳାପ ତ ଆଉ ମୋର ପୁରୁଣା ଯାତ୍ରାର ସଂଳାପ ତ ମୋର ଆଉ କିଛି ମନେ ନାହିଁ, ସବୁ ଭୁଲିକି ବର୍ତ୍ତମାନ ସିରିଏଲ ସଂଳାପରେ ମୁଁ।
ପୁରୁଣା ସଂଳାପ। ଯାହାହେଲେ ବି ଲାଷ୍ଟ ଥିଲେ ନା ଆପଣ, ଯୋଉ ଆମର ସେଇଟା ହେଉଛି କ'ଣ, ସେଇଟା ସାଇ ସମ୍ରାଟ ନା କ'ଣ?
ନା, ସାଇ ସମ୍ରାଟ।
କ'ଣ?
ଯାତ୍ରା ଗାଁ।
ନାଇଁ, ଆମର ଏଇଠି ଦେଖା ହେଇଥିଲେ ନା।
ଓଡ଼ିଶା ସମ୍ରାଟ।
ଆଉ ଓଡ଼ିଶା ସମ୍ରାଟ।
ମୁଁ ଭୁଲିଗଲିଣି, ଜଗନ୍ନାଥଙ୍କ ଉପରେ ଗୋଟେ ନାଟକ କରୁଥିଲି, ଭୁଲିଗଲିଣି ମୁଁ। ଆଉ ଡାଇଲଗ, ଯାତ୍ରା ଡାଇଲଗ କିଛି ମନେ ନାହିଁ।
ହଉ, ଧନ୍ୟବାଦ ଭାଇ।